ଅସାମାଜିକ ଯୁବକଙ୍କ ଆକ୍ରମଣରେ ଆହତ ଗ୍ରାମବାସୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ସିମୁଳିଆ ପୋଲିସର ସ୍ଥାଣୁତାକୁ ନେଇ ଉଦ୍ବେଗ। ଏସ୍ପିଙ୍କଠାରେ ଫେରାଦ ହେଲେ ଜାମୁଝାଡ଼ିବାସୀ। ବାହାର ରାଜ୍ୟର ଲୋକଙ୍କଠାରୁ ବଟି ଆଦାୟକୁ ବିରୋଧ କରି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନରେ ସିମୁଳିଆ ଥାନା ପୋଲିସର ନିଷ୍କ୍ରିୟତା ସମ୍ପର୍କରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କଠାରେ ଫେରାଦ ହୋଇଛନ୍ତି ପୀଡ଼ିତ ପରିବାର। ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଅଞ୍ଚଳର ଉମାକାନ୍ତ ଦାସଙ୍କ ପତ୍ନୀ ମାଣିକ ଦାସ ଏସ୍ପିଙ୍କ ଅଫିସରେ ପହଞ୍ଚି ଗତ 2 ତାରିଖରେ ତାଙ୍କ ସ୍ୱାମୀଙ୍କ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଓ ପୋଲିସର ସନ୍ଦେହପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ଥାନୀୟ ଜାମୁଝାଡ଼ି ଅଞ୍ଚଳର ଅଷ୍ଟମ ପ୍ରହରୀ ପଡ଼ିଆରେ ଟେଣ୍ଟ ପକାଇ ଗାଁକୁ ଗାଁ ବୁଲି ଚୁଡ଼ି ବେପାର କରୁଥିବା ବାହାର ରାଜ୍ୟର ଯାଯାବର ପରିବାର ତଥା ଚୁଡ଼ି ବ୍ୟବସାୟୀଙ୍କଠାରୁ କିଛି ଅସାମାଜିକ ବ୍ୟକ୍ତି ବଟି ଆଦାୟ କରୁଥିଲେ। ଏ ସମ୍ପର୍କରେ ଜାଣିବା ପରେ ଗାଁର କିଛି ବ୍ୟକ୍ତି ସେମାନଙ୍କୁ ବିରୋଧ କରିବା ଯୋଗୁଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ସସ୍ମିତା ଦାସ ଏଥିରେ ହସ୍ତକ୍ଷେପ କରିଥିଲେ। ତାଙ୍କର ନିଷ୍ପତ୍ତି କ୍ରମେ ତହିଁ ଆରଦିନ ଆୟୋଜିତ ବୈଠକରେ ସରପଞ୍ଚ ଶ୍ରୀମତୀ ଦାସ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଦାସଙ୍କ ସମେତ ବହୁ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ମାତ୍ର ଅଭିଯୁକ୍ତମାନେ କୌଣସି କଥା ଶୁଣିବା ପରିବର୍ତ୍ତେ ସେଠାରେ ଉପସ୍ଥିତ ଲୋକଙ୍କୁ ଲାଠିରେ ଆକ୍ରମଣ କରିଥିଲେ। ଏଥିରେ ମାଣିକ ଦାସଙ୍କ ସ୍ୱାମୀ ଉମାକାନ୍ତ ଦାସ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ରହିଛନ୍ତି। ଏନେଇ ସିମୁଳିଆ ଥାନାରେ ଏତଲା ହୋଇଥିଲେ ବି ପୋଲିସ କୌଣସି କଥା ଶୁଣିବାକୁ ସଫାସଫା ମନା କରିଦେଇଥିବା ଶ୍ରୀମତୀ ଦାସ ଆରୋପ କରିଛନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ନ୍ୟାୟ ପାଇଁ ସେ ଏସ୍ପିଙ୍କଠାରେ ଗୁହାରି କରିଛନ୍ତି।
2 ତାରିଖ ଦିନ ଆମେ ଦୋକାନ ପାଖରେ ଥିଲୁ, ଆଉ ଆସିକି ଲୋକ କିଛି ମାନେ ବାଇରୁ ଚୁଡ଼ିବାଲା ରହିଥିଲେ, ଯେ ବି ରହିଥିଲେ, ସେମାନଙ୍କୁ ଏମାନେ ଗାଁ ଲୋକମାନେ ଗୁଡ଼ାଗୁଡ଼ି ଇଏ କରି ମରାହରା କଲେ। କହିଲେ କାହିଁକି ଏଠି ସବୁ ଇଏ କରୁଛ, ଉଜାଗର ହଉଛ ଆଉ ଝମେଲା କରୁଛ, ଏଠି ରୁହନି, ପଳ। ଗୁଡ଼ାଗୁଡ଼ି କଲେ। ଆଉ ସେ ଗୋଟେ ପୂଜା ପାଇଁ କରୁଥିଲେ, କହିଲେ ଘୁମି ପୂଜା କରୁଥିଲେ। କହିଲେ ଘୁମି ପୂଜା କାହିଁକି ଏଠି ହବ? କହିଲେ ଆମ ଇଏରେ ଅଛି ଘୁମି ପୂଜା, ଆମେ କରୁଛୁ ଟିକେ। ଆଉ ତାଙ୍କୁ ତଳେ ତଳେ ପଇଲେ, କହିଲେ ଆମକୁ କିଛି କୁହନି। ଯେବି ନ କହିଲେ ସେମାନେ କହିଲେ ହଉ ତ ଚଦାମରଟା କଲେ ଯେମିତି। ସେଇଠୁ ଆମର ପିଲା ବାହାରିକି, ମୋର ଯିଏ ପୁଅ କହିଲା କାହିଁକି ସେ ପରଦେଶୀ ଲୋକ ରହିଛନ୍ତି, ତମେ କ'ଣ ପାଇଁ ଝଗଡ଼ା କଳି କରୁଛ, ତାଙ୍କୁ ପଠେଇଦେନୁ, ଆଜି ପଳେଇ ଆସିବା, ପଳନ୍ତୁ, ତମେ ଝଗଡ଼ା କରନି। ସେ କହିଲେ ନା କାହିଁକି ତୁ ବେଶୀ କହିଲା ହେଲା ହେଇଛୁ କି, ତୁ ବେଶୀ ଝଗଡ଼ା ଖରାପ ଭାଷା କରିକି ମାନେ ଦୁନିଆ ତ ସେ ପୁଅକୁ କହିଲେ। ଥାନା ଏଗନେଷ୍ଟ ଦେଇଥିଲୁ, ଆମେ ଯାଇ କେସ୍ ଦେଲୁ। ଯେମିତି ସେ ଥାନା ହେଲା, ଆମ ପୁଅ ଯାଇକି ଛିଡ଼ା ହେଲା, କହିଲା ସାର୍ ଆମେ କେସ୍ ନେଇକି ଆସିଛୁ। କହିଲା କେସ୍ ଯାଇ ନେଇକି ଆସିଛ, ଏଇ କେସ୍ 3 ଥର ଆସିଲାଣି ନାହିଁ କେସ୍? ସେ କହିଲା ନା ସାର୍ 3 ଥର ତ ନାହିଁ, ଆମ ଲୋକ ଇଞ୍ଜୁଡ଼ି ହେଇକି ପଡ଼ିଛନ୍ତି ବାଲେଶ୍ୱର ହସ୍ପିଟାଲରେ, ଯେ ବି ପଡ଼ିଛନ୍ତି, ଆମେ ତ ଏଇ ନେଇକି ଆସିନୁ କାଗଜପତ୍ର, ଆମେ କେମିତି ଜାଣିବୁ? କହିଲା ନା ନା କାଲିକି ବୁଝାବୁଝି ହବ, ତମେ ଯେବି ଆସିବ ଯେତେ 10ଟା ଆସ, ଯେ ନ ଆସିବ ବାନ୍ଧିକି ତମକୁ 2 ଜଣ ପଠାଯିବ। ଏ କହିଲା ସାର୍ କାହିଁକି ପଠେଇବେ? ଆମ ପୁଅ ସେ କହିଛି, କହିଲା କାହିଁକି ସାର୍ ପଠେଇବେ? ଆଉ ଯେବି ତମେ ପଠେଇବା, ଆମେ ତ ଲୋକ ଇଞ୍ଜୁଡ଼ି ପଡ଼ିଛି, ଆମକୁ ପଠେଇ ନ ବୁଝି ତମେ ସାର୍ ପଠେଇଦେବେ ନା କହୁଛ। ସେଇଠୁ ଠେଲି ଠେଲିଆ ତୁ ବେଶୀ କଥା କହୁଛୁ, କିଛି ବୁଝିପାରୁନୁ, ତାହେଲେ ଚାଲ ଆଉ ଥାନା ଭିତରେ ନାଇଦେବୁ କହିକି ନେଇକି ନାଇଦେଲେ ସେ ପୁଅକୁ ଥାନା ଭିତରେ। ଆମେ ଚାହୁଁଛୁ ଯେ ଆଉ ଯେଉଁମାନେ ଆମକୁ ଆକ୍ରମଣ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ସେମାନଙ୍କୁ ସେଇଭଳିଆ ଆମକୁ ଶାସ୍ତି କଠିନ ଦଣ୍ଡ ଦରକାର।
ଏନେଇ ଏକ ଦାବିପତ୍ର ସେ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଜାମୁଝାଡ଼ି ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତ ଥିଲେ।